କୁଶଧ୍ୱଜ।
ମହାରାଜ।
ଆଜି ହେଉଛି ସେହି ପୁଣ୍ୟମୟ ଦିବସ, ଆଉ ଏ ପୁଣ୍ୟମୟ ଦିବସରେ ଆମର ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଯାଇ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରି ଫେରି ଆସିବି ନିଜର ରାଜଉଆସକୁ। ମାଙ୍କ ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଏଇ ମୋର ପାତାଳପୁର ସାମ୍ରାଜ୍ୟର ଦାୟିତ୍ୱ ଏବଂ ମୋର ଏକମାତ୍ର ଝିଅ ଅଳି ଅଳି କୁମାରୀ ସୁଚିତ୍ରାର ଦାୟିତ୍ୱଟା କେବଳ ଆପଣଙ୍କ ଉପରେ ରହିଲା ମହାମନ୍ତ୍ରୀ କୁଶଧ୍ୱଜ, କେବଳ ଆପଣଙ୍କ ଉପରେ ରହିଲା।
ଠିକ ଅଛି ମହାରାଜ। ମହାରାଜ, ଏଇ ଦେଖନ୍ତୁ, ଆପଣଙ୍କ ଝିଅ ସୁଚିତ୍ରା ଆସୁଛନ୍ତି, କରନ୍ତୁ ସାକ୍ଷାତ।
ଠିକ ଅଛି ମହାମନ୍ତ୍ରୀ କୁଶଧ୍ୱଜ, ଆପଣ ଯାଇପାରନ୍ତୁ ମହାମନ୍ତ୍ରୀ କୁଶଧ୍ୱଜ।
ଠିକ ଅଛି ମହାରାଜ।
ବର୍ତ୍ତମାନ ଏଇଟା ହେଉଛି ମୋ ପାଇଁ ଉଚିତ ସମୟ, ଆଉ ଏ ସମୟରେ ମୋ ଝିଅ ସୁଚିତ୍ରାକୁ ସାକ୍ଷାତ କରି ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଚାଲିଯାଇ ସେଠି ଦୀର୍ଘ 6 ମାସ ପୂଜାର୍ଚ୍ଚନା କରି ଫେରି ଆସିବି ନିଜର ରାଜଉଆସକୁ।
ପିତା, ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ ଲୋ ମା। ଆଲୋ ଏ ମା ସୁଚିତ୍ରା।
ହଁ ପିତା।
ମୁଁ ଚାହୁଁଥିଲି ତତେ ସାକ୍ଷାତ କରିବା ପାଇଁ, ହେଲେ ତୁ ନିଜେ ଆସି ମତେ କରିଛୁ ସାକ୍ଷାତ।
ପିତା।
ଆରେ ମା।
ଏମିତି କେଉଁ କାର୍ଯ୍ୟ ପଡ଼ିଲା ଯେ ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଉଚିତ ମନେ କଲେ? ହସୁଛନ୍ତି କାହିଁକି?
ଆରେ ହେ ମା, ତୋ ପାଖରେ ନା ମୋର ବିଶେଷ କାର୍ଯ୍ୟ ଅଛି ରେ ମା ସୁଚିତ୍ରା, ବିଶେଷ କାର୍ଯ୍ୟ ଅଛି।
ମୋ ପାଖରେ?
ଆରେ ମା ସୁଚିତ୍ରା।
ଖୋଲିକି କହୁନାହାନ୍ତି।
ଆରେ ମା, ତୁ ମନ ଦେଇକି ଶୁଣୁଥା, ଆଉ ମୁଁ ସବୁ ଗୋଟିଏ ଗୋଟି କରି ପ୍ରକାଶ କରୁଛି।
ଠିକ ଅଛି ପିତା।
ଏଇ ଶୁଭ ବେଳାରେ, ଏ ଶୁଭ ପ୍ରଭାତରେ ନିଶ୍ଚିନ୍ତେ ରହିଥିବୁ ଏ ରାଜ ଉଆସରେ। ଯିବି ଆଲୋ ମା ସୁଚିତ୍ରା ଦେବୀ ମନ୍ଦିର, ହୋ ହୋ, ତୁ ସୁନା ଝିଅ ଲୋ ମୋର, ହୋ, ତୁ ସୁନା ଝିଅ ଲୋ ମୋର। ଆଲୋ ଏ ମା ସୁଚିତ୍ରା, ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମୁଁ ମନ୍ଦିର ଯିବାକୁ। ଗୋଟେ ମା ପୂଜା ପାଇଁ ଆଉ ଜଣେ ମାକୁ ଅନୁମତି ମାଗେ ମାଲୋ ମୁଁ ମନ୍ଦିର ଯିବାକୁ। ପୂର୍ଣ୍ଣ ହୋଇଛି କାମନା, ହେଲା ମାଙ୍କ କରୁଣା, ସେ ସକାଶେ ଆଲୋ ମା କରିବି ତାଙ୍କୁ ଅର୍ଚ୍ଚନା। ମେଲାଣି ମାଗୁଛି ବୁଢ଼ା ପୁଅ ତୋହର, ହୋ ହୋ, ତୁ ସୁନା ଝିଅ ଲୋ ମୋର, ହୋ, ତୁ ସୁନା ଝିଅ ଲୋ ମୋର। ଆଲୋ ଏ ମା ସୁଚିତ୍ରା, ଏଇ ମୋର ପାତାଳପୁର ସାମ୍ରାଜ୍ୟର ମଙ୍ଗଳ ସକାଶେ।
ଆଉ ତୋରି ମଙ୍ଗଳ କାମନାର୍ଥେ ଆମ୍ଭର ଇଷ୍ଟ ଦେବୀ ମା ପାତାଳ ଭୈରବୀଙ୍କ ପାଖରେ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରିବା ନିମିତ୍ତ ମୁଁ ମାନସିକ କରିଦେଇଛି ରେ ମା, ମୁଁ ମାନସିକ କରିଦେଇଛି। ଆଜି ସେଇ ମାନସିକ ପୂରଣାର୍ଥେ ତୋତେ ଏକୁଟିଆ ଏ ମୋର ରାଜ ଉଆସରେ ଛାଡ଼ିଦେଇ ମୁଁ ଚାଲିଯିବି ମା ପାତାଳ ଭୈରବୀଙ୍କ ମନ୍ଦିରକୁ।
ଆପଣ କହିଲେ ପିତା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଦିନ ଏଇ ରାଜ୍ୟରେ ଛାଡ଼ି ଚାଲି ଯାଇନାହାନ୍ତି ଆପଣ।
ଅରେ ମା ସୁଚିତ୍ରା,
ହେଲେ ଆଜି କହୁଛନ୍ତି ଦୀର୍ଘ 6 ମାସ ପାଇଁ ମନ୍ଦିର ପ୍ରୟୋଜନ ଚାଲିଯିବେ। ଏ ପିତା, ଏ ଆପଣଙ୍କ ଗେହ୍ଲା ଝିଅ ସୁଚିତ୍ରା, ସେ କଣ ତା ପିତା ବିନା ବଞ୍ଚି ପାରିବ?
ଅରେ ମା,
ପାରିବନି ପିତା, ତା ପିତା ବିନା ବଞ୍ଚି ପାରିବନି।
ଆରେ ମା ସୁଚିତ୍ରା, ତୁ କହିବା କଥାଟା ମୁଁ ସବୁ ବୁଝିପାରୁଛି ଲୋ ମା, ତୁ କହିବା କଥାଟା ମୁଁ ସବୁ ବୁଝିପାରୁଛି। ଯେଉଁ ଝିଅକୁ ଏନ୍ତୁଡ଼ି ସାଲରୁ ଏପର୍ଯ୍ୟନ୍ତ କ୍ଷଣିକ ମୁହୂର୍ତ୍ତେ ଛାଡ଼ି କୁଆଡ଼େ ଯାଇନି, ମୋର ଆଖି ଦୁଇଟା ଥାଇ ମଧ୍ୟ ଦଣ୍ଡେ ନ ଦେଖିଲେ ମୋତେ ଅନ୍ଧ ପ୍ରାୟ ଲାଗେ ରେ ମା, ମୋତେ ଅନ୍ଧ ପ୍ରାୟ ଲାଗେ। ହେଲେ ଆଜି ଦୀର୍ଘ 6 ମାସ ମାଙ୍କ ମନ୍ଦିରକୁ ଯାଇ କେମିତି ବଞ୍ଚିବି ସେଇଟା ଭାବିଲା ବେଳକୁ ମୋ ବକ୍ଷର କଲିଜା ଟିକି ଟିକି ହେଇଯାଉଛି ରେ ମା, ମୋ ବକ୍ଷର କଲିଜା ଟିକି ଟିକି ହେଇଯାଉଛି। ଆରେ ମା,
ଆପଣ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି,
ଆରେ ମା,
ସେଥିରେ ମୁଁ ବା ବାଧା ସୃଷ୍ଟି କରିବି କେମିତି? ଯାଆନ୍ତୁ ପିତା, ନିଶ୍ଚିନ୍ତରେ ଯାଆନ୍ତୁ।
ଆରେ ମା,
କିନ୍ତୁ ଯେତେ ଶୀଘ୍ର ପାରିବେ ମୋ ପାତାଳ ଭୈରବୀଙ୍କ ପୂଜା ଅର୍ଚ୍ଚନା ସାରି ଲେଉଟି ଆସିବେ ପାତାଳପୁରକୁ।
ଆରେ ମା ସୁଚିତ୍ରା, ମୁଁ କାହିଁକି ବିଳମ୍ବ କରିବି ରେ ମା? ମୁଁ କ୍ଷଣିକ ମୁହୂର୍ତ୍ତେ ବିଳମ୍ବ କରିବି। ଯେଉଁଦିନ ଦୀର୍ଘ 6 ମାସ ସମ୍ପୂର୍ଣ୍ଣ ହେଇଯିବ ମାଙ୍କ ମନ୍ଦିରେ, ମୁଁ ଅବିଳମ୍ବେ ଫେରି ଆସିବି ତୋରି ପାଖକୁ। ଆରେ ମା, ଅବିଳମ୍ବେ ଫେରି ଆସିବି ତୋରି ପାଖକୁ।
ଠିକ ଅଛି ପିତା, ତାହେଲେ ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ଆରେ ମା ସୁଚିତ୍ରା,
କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଅନୁମତି ମାଗିବାକୁ ଚାହେଁ ପିତା, କିଛି ଅନୁମତି ମାଗିବାକୁ ଚାହେଁ।
ଅନୁମତି?
ହଁ ପିତା।
ଆଲୋ ଏ ମା ସୁଚିତ୍ରା, ମୁଁ ପରା ତୋତେ ଅନୁମତି ମାଗେ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଚାଲିଯିବାକୁ କହୁଛି, ଆଉ ତୁ ପୁଣି ମୋତେ କେଉଁ ଅନୁମତି ମାଗିବା ପାଇଁ ଇଚ୍ଛା କରିଛୁ ରେ ମା? ନାଇଁ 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 ଲୋ ମା ସୁଚିତ୍ରା, ମୁଁ ତୋତେ ଅନୁମତି ଦେଇପାରିବିନି ରେ ମା, ମୁଁ ତୋତେ ଅନୁମତି ଦେଇପାରିବିନି।
ମନା କରନ୍ତୁନି ପିତା, କେତେ ଆଶା ଭରସା ନେଇ ଧାଇଁ ଆସିଛି ମୁଁ ଆପଣଙ୍କ ନିକଟକୁ। ଏ ପିତା, ମନା କରନ୍ତୁନି ପିତା, ମନା କରନ୍ତୁନି।
ଠିକ ଅଛି, ଠିକ ଅଛି ରେ ମା ସୁଚିତ୍ରା, କାହିଁକି ନା ପିଲାଟି ଦିନରୁ ଏପର୍ଯ୍ୟନ୍ତ ତୁ ଯେଉଁ ସମୟରେ ଯାହା କହି ଚାଲିଛୁ ମୁଁ ସବୁତକ ପୂର୍ଣ୍ଣ କରି ଚାଲିଛି। ହେଲେ ଆଜି ତୋତେ ବାରଣ କରିବି ହେଲେ ତୋ ମନରେ ଅନେକ କଷ୍ଟ ହେବ, ଆଉ ତୋ କଷ୍ଟଟାକୁ ଦେଖି ମୁଁ ତିଲେ ମାତ୍ର ସହ୍ୟ କରିପାରିବିନି ରେ ମା। ଆରେ ମା, ଠିକ ଅଛି ରେ ମା, ତୁ କେଉଁ ଅନୁମତି ମାଗିବା ପାଇଁ ଇଚ୍ଛା କରିଛୁ, ଆଉ ବିଳମ୍ବ କାହିଁକି? ଅବିଳମ୍ବେ ପ୍ରକାଶ କର ରେ ମା, ଅବିଳମ୍ବେ ପ୍ରକାଶ କର।
ପିତା,
ଆରେ ମା।
ହେ ପିଅର ଅନୁଗ୍ରହ କର, ମେଲାଣି କର ସତର, ଫୁଲ ବନେ ଆନନ୍ଦେ କରିବି ବିହାର, ଫୁଲ ବନେ ଆନନ୍ଦେ କରିବି ବିହାର।
ମା।
ପିତା।
ଆରେ ମା।
ସଖୀ ସହଚରୀ ଅଛନ୍ତି ମୋରି, ଅପେକ୍ଷାରେ ଛନ୍ତି ଯିବି ସଙ୍ଗେ ଧରି। ତାଙ୍କ ସାଥେ ଯିବି ଫୁଲ ମୁଁ ତୋଳିବି, ଶିବ ରଚନା ଶ୍ରଦ୍ଧାରେ କରିବି। ଚିନ୍ତା ତେଜ, ଚିନ୍ତା ତେଜ ହେ ଜନକ, ଯିବି ମୁଁ ସତର ଯିବି ଆଜ, ସିଦ୍ଧି ହବ କାର୍ଯ୍ୟ ଭାସେ ରୋହିତ ଛର, ଫୁଲ ବନେ ଆନନ୍ଦେ କରିବି ବିହାର।
ଆଲୋ ଏ ମା ସୁଚିତ୍ରା, ଏଇ ସୁନା ପଞ୍ଜୁରୀର ଶାରୀ ଯଦି ମୁକ୍ତ ଆକାଶରେ ଉଡ଼ିବା ପାଇଁ ଇଚ୍ଛା କରୁଛି, ହେଲେ ଆଜି ତୋ ପିତାଟା ତୋତେ କଣ ବାରଣ କରିପାରିବ କି ରେ ମା? ତୋତେ ମୁଁ ନିଶ୍ଚିନ୍ତ ମନରେ ମେଲାଣି ଦେଉଛି। ହେଲେ ଗୋଟିଏ କଥା ତୋତେ ମନେ ରଖିବାକୁ ହବ।
କଣ ପିତା?
ସନ୍ଧ୍ୟା ନ ହେଉଣୁ ହେଉଣୁ ପୁନଶ୍ଚ ଫେରି ଆସିବୁ ଏଇ ଆମ ସୁନା ପଞ୍ଜୁରୀକୁ।
ଠିକ ଅଛି ପିତା।
ଆରେ ମା।
ତାହେଲେ ଯିବା ପୂର୍ବରୁ ଘେନ ମୋର ଭୂମିଷ୍ଠ ପ୍ରଣାମ।
ଆରେ ମା ସୁଚିତ୍ରା। ଆଲୋ ଏ ମା, ମଙ୍ଗଳମୟ ହଉ ତୋହର ଯାତ୍ରା ପଥ, ଅବିଳମ୍ବେ ଫେରି ଆସିବୁ ଏଇ ମୋର ରାଜଉଆସକୁ। ଆରେ ମା। ହୃଦୟ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ଭାଙ୍ଗିଗଲେ ଯୋଡ଼ି ହୁଏ ନା, ଭାଙ୍ଗିଗଲେ ଯୋଡ଼ି ହୁଏ ନା। ମା ବିନା ପୁଅ ବଞ୍ଚିବ କେମିତି? ମା ବିନା ପୁଅ ବଞ୍ଚିବ କେମିତି? ଯିବାକୁ ପଡ଼ିବ ଆଜି ମା, ଭାଙ୍ଗିଗଲେ ଯୋଡ଼ି ହୁଏ ନା। ହୃଦୟ ଭାଙ୍ଗିଗଲେ ଯୋଡ଼ି ହୁଏ ନା।
ଆମ୍ଭେ ବାବା ତ୍ରିକାଳଦର୍ଶୀ ବା ପାତାଳ ଭୈରବଙ୍କର କ୍ଷଣେ କ୍ଷଣ କରି ଆଜି ମୋ ପ୍ରତିଷ୍ଠା ଅର୍ଜନ କରିସାରିଛି। ଆଉ ମୁଁ ଥିଲି କାଳକେତୁ ଦୈତ୍ୟ, ବର୍ତ୍ତମାନ ରୂପ ଧାରଣ କରି ଆସିଛି କାଳ ଭୈରବ। ସେଥିପାଇଁ ଆମ୍ଭେ ସଦା ସର୍ବଦା କହି ଚାଲୁ, ମୋ ଡର କାହାକୁ, ମୋ ଭୟ କାହାକୁ, ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ। ଓମ୍ କ୍ଲିଂ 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 ଚଣ୍ଡିକ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡିକ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡିକ ଫଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡିକ ଫଟ ସ୍ୱାହା।
ମାମୁଁ ପୁରଞ୍ଜନଙ୍କର ଜୟ ହେଉ।
ନାଇଁ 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 ବାବା, ଏଥରେ କାହାରି ଜୟଗାନ ହେବ ନାହିଁ, କେବଳ ଜୟଗାନ ହେବ ମା ପାତାଳ ଭୈରବୀଙ୍କର ଜୟଗାନ ହେବ। ମାମା, ତମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବୀଙ୍କର।
ହେଲା ହେଲା ଭଣଜା, ହେଲା।
ହଁ।
ମୋର ଟିକେ ଭୁଲ ହେଇଗଲା।
କାହିଁକି?
ସକଳ ଘଟେ ମାତା କାଲି।
ଆଚ୍ଛା।
ସେ ଲାଗି ଜୟ ଗାନ କଲି। କିନ୍ତୁ ଭଣଜା, ତୁମେ ତ ମା ପାତାଳ ଭୈରବୀଙ୍କର ସାଧନା ବଳରେ ଅଜର,
କହନ୍ତୁ ବାବା। ହଁ ମାମା।
ଅମର, ପୁଣି ତ୍ରିକାଳଦର୍ଶୀ।
ହଁ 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 ଆଚ୍ଛା।
ହେଲେ ଭଣଜା,
କହନ୍ତୁ ମାମା।
ଏଇ ମାମୁଁ ପୁରଞ୍ଜନ ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଜା।
ମାମା, ତମ କଥା ଶ୍ରବଣ କରି ମତେ ହସା ଲାଗୁଛି। ମାମା, ତମେ ତମ ଅତୀତର କଥାକୁ ମନେ ପକାଇ ତମେ ବହୁତ ଚିନ୍ତା କରୁଛ। ଏ ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ, ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଆଉ ସେ ମନ୍ଦିରରେ ତୁମକୁ ପୂଜକ ରଖିଥିଲେ। ଯେତେବେଳେ ଏ ପାତାଳ ସାମ୍ରାଜ୍ୟରେ ମକର ଧ୍ୱଜ ରାଜା ହୋଇସାରିଛି, ସେଦିନଠୁ ତମକୁ ଯଶ, ଗୌରବ, ପ୍ରତିଷ୍ଠା କିଛି ମିଳୁନାହିଁ। ମାମା, ତମ ପ୍ରତି ବହୁତ ଅନ୍ୟାୟ ହେଇଛି। ମାମା, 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 ଏ ମାମା, ମାମା, ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟି ଗଲ?
ଭଣଜା।
ହଁ।
ଇଏ ମୁଁ ତ ମୁଁ ପୁରଞ୍ଜନ ପଣ୍ଡା।
ଆଚ୍ଛା।
ତୁମ କଥା ଶୁଣିକି ମୋ ବୋପା ପେନ୍ଥା ପଣ୍ଡା, ତା ବୋପା ସନ୍ଥା ପଣ୍ଡା, ତା ବୋପା ଖୁନ୍ତା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ଝାଣୁ ପାଲଟି ଯିବେ ଭଣଜା।
ହଁ। ଆଚ୍ଛା। ହଁ। ସତେ କି ମାମା?
ଭଣଜା।
କୁହନ୍ତୁ।
ମା ପାତାଳ ଭୈରବୀ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ବାବା।
କମ୍ପିଯିବ ଭଣଜା।
ମାମା।
ପୁରାପୁରି କମ୍ପିଯିବ।
ତଳ ତଳ ରସ ତଳ ତା ତଳ, ତଳ ତଳ ରସ ତଳ ତା ତଳ, ତା ତଲେ ତ ପାପରା ପାତାଳ। ତଳ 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 ରସ ତଳ ତା ତଳ। ମାମୁ।
କମ୍ପିଯିବ ଭଣଜା।
ପାତାଳ ପାତାଳ କାଲି ତାଙ୍କ ସାଧନା ମୁଁ କଲି। ପାତାଳ ପାତାଳ କାଲି ତାଙ୍କ ସାଧନା ମୁଁ କଲି। କାଳକୁ ଆୟତ୍ତ କରି, କାଳକୁ ଆୟତ୍ତ କରି, କାଳ ଭୈରବ ଦରବର।
ତାଲ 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 ସାତ ତାଲ ରସା ତାଲ।
ମାମୁ।
କମ୍ପିଯିବ ଭଣଜା।
ଏ ପର୍ଯ୍ୟନ୍ତ 107ଟି କୁଆଁରୀ ଝିଅର ବଳି ଦେଇ ସାରିଛି।
ହଁ। 107ଟି ବଳି ପୂର୍ଣ୍ଣ ହେଇଯାଇଛି?
ହଁ।
ଆଉ?
ଆଉ ଆଉ ବାକି ରହିଯାଇଛି ଗୋଟିଏ କୁଆଁରୀ ଝିଅ।
ହଁ। କେବଳ ଗୋଟିଏ ବାକି ରହିଯାଇଛି?
ହଁ ବାବା।
ଭଣଜା।
ଆହୁରି ଗୋଟିଏ କୁଆଁରୀ ଝିଅ ଯେତେବେଳେ ମା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେଇଦେବି,
ତାପରେ କଣ ହେବ ଭଣଜା?
ତାପରେ ବାବୁ, ସ୍ୱର୍ଗକୁ ଆଣିବେ ମର୍ତ୍ତ୍ୟକୁ।
ମର୍ତ୍ତ୍ୟକୁ?
ଆଉ ମର୍ତ୍ତ୍ୟକୁ ଆଣିବେ ପାତାଳକୁ।
ଆଉ? ପାତାଳକୁ।
ସେତେବେଳେ ଯେତେବେଳେ ପାତାଳକୁ ନେଇ ସ୍ୱର୍ଗପୁରେ ଥୋଇବି, ତାପରେ ବାବା, ଏ ପାତାଳ ସାମ୍ରାଜ୍ୟରେ ମୁଁ ହେଇଯିବି ଅଜର ଅମର।
ହଁ। ବାহ! ତାପରେ? ଆଉ ତାପରେ ମାମୁଁ ଭଣଜା ଦି ଜଣ ମିଶିକି କହିବା।
କହିବା।
ମୋ ଡର କାହାକୁ,
ମୋ ଭୟ କାହାକୁ,
ମା କାଳୀ ଅଛନ୍ତି ସାହା ହେବାକୁ।
ଜୟ ମା କାଳୀ। ମାମା।
ଭଣଜା।
ତମେ କଣ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ କି?
ଗୋଟିଏ କୁଆଁରୀ ଝିଅ?
ହଁ।
ବାସ୍, ଏଇଟା ହଉଛି ସଠିକ ସମୟ। ମଲୁ ଖୋଜୁଥିଲା ପଇଡ଼ ପାଣି, ଲୋ ବଇଦ ଆଣିକି ଦେଲା ତୋରାଣୀ। ରାଜା ମକର ଧ୍ୱଜ ମତେ ପୁଣି ପୁରନ୍ଦର ପଣ୍ଡାକୁ ମନ୍ଦିର ପୂଜକ ପଦରୁ ତଡ଼ିଥିଲା। ଏଇନା ଠିକ ପ୍ରତିଶୋଧ।
ଚଲେ ଭଣଜାଙ୍କର ମନ୍ଦିରରେ ବଲି ପକେଇବି। ଏମିତି ପାନେ ରାଜାଟାକୁ ଚଖେଇବି, ଅଖାଟା ଧଉଥବ ଆଉ ଗୁଣଟା ଗାଉଥବ। ଏ ଭଣଜା।
କହନ୍ତୁ ମାମା।
ମୁଁ ଗୋଟାଏ କୁଆଁରୀ ଝିଅର ସନ୍ଧାନ ପାଇଛି ଭଣଜା।
ତାହେଲେ ତମେ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ?
ହଁ ଭଣଜା, ହଁ।
କୋଉଠି ପାଇଛ?
ଏ ଭଣଜା, ଏ ଆମ ପାତାଳପୁର ରାଜା ମକରଧ୍ୱଜ 6 ମାସ କାଳ ପାଇଁ ମା ପାତାଳ ଭୈରବୀଙ୍କ ସାଧନା କରିବାକୁ ଚାଲି ଯାଇଛନ୍ତି।
ସତେ କି ମାମା?
ଆଉ ଅସଲ କଥାଟା ହେଲା ଭଣଜା,
କହନ୍ତୁ।
ତାଙ୍କରି ଗୋଟିଏ ବୋଲି ଝିଅ ସୁଚିତ୍ରା।
ତାଙ୍କରି ଗୋଟିଏ ବୋଲି ଝିଅ?
ହଁ।
ଆଚ୍ଛା।
ରାଜ ଉଆସରେ ଏକା ଏକା କମ୍ପେଇ ଦେବି ଭଣଜା।
ପାଗଳ, ତମେ ଗୋଟିଏ ବଦ୍ଧ ପାଗଳ ବାବୁ। ହଁ, ସେ ରାଜକୁମାରୀ ସୁଚିତ୍ରା ସାମାନ୍ୟ ଘରର ଝିଅ ନୁହେଁ। ସେ ରାଜକୁମାରୀ ସୁଚିତ୍ରାକୁ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଆଣି ବଳି ଦେବା ଅସମ୍ଭବ ଅଟେ ମାମା।
ଇଲୋ ହେଇଲୋ। ରାଜକୁମାରୀଟା ଯଦି ସାମାନ୍ୟ ଘର ଝିଅ ନୁହଁ, ଇଏ ପୁରଞ୍ଜନ ପଣ୍ଡା କମ ଲୋକ କି ହେ?
ନାଇଁ।
ଏ ବାଛି ମୁନା କିଏ ଦେଲା ହେ ପୁରଞ୍ଜନ ପଣ୍ଡା? ଏ ଦୁନିଆଟା ଯେତେ ଗରମ ଥିଲେ ମଧ୍ୟ ଭଣଜା,
ହଁ ମାମା।
ବୁଢାର ମୁଣ୍ଡଟା ସବୁବେଳେ ଥଣ୍ଡା। ମୋ ପାଇଁ ସିନା ଉଡୁଥିଲା ପାତାଳ ସାମ୍ରାଜ୍ୟରେ ଝଣ୍ଡା,
ଖଣ୍ଡା।
ହାତେ ନାହିଁ ଖଣ୍ଡା, ତଥାପି ବି ମୁଁ ଏକ ନମ୍ବର ଗୁଣ୍ଡା। ଭଣଜା।
କହନ୍ତୁ ମାମୁ।
ମୋର ବିଶ୍ୱସ୍ତ ଲୋକଙ୍କ ପାଖରୁ ଖବରଟା ପାଇଛି। ବର୍ତ୍ତମାନ ରାଜକୁମାରୀ ସୁଚିତ୍ରା ତାର ଚାରି ଜଣ ସହଚରୀକୁ ସଙ୍ଗତରେ ଘେନି ଫୁଲବଣରେ ତାରେ ନାନାରେ ନାରେ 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 କମ୍ପେଇ ଦେବି।
ହଁ ମାମା। ମାମା, ତାହେଲେ ଏଇଟା ହେଉଛି ସଠିକ ସମୟ। ତମେ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ ସେ ରାଜକୁମାରୀ ସୁଚିତ୍ରା ନିକଟେ, ଆଉ ତାକୁ ଏମିତି କଥା ଗୁଡାକ କହିବ, ସେ ରାଜକୁମାରୀ ସୁଚିତ୍ରା ତମର ପଛରେ ପଛରେ ଦୌଡ଼ି ଆସିବ ମାମା।
ସେ ନିମନ୍ତେ ଚିନ୍ତା କର ନା ଭଣଜା। ଏମିତି ରସଗୁଲ୍ଲା କଥା ଗୁଡାକ ଝିଅମାନଙ୍କୁ ଚଖେଇବି, ସେମାନେ ତ ମୋ ପଛେ ପଛେ ପୁରା ନଟକିକି ଚାଲି ଆସିବେ ଆଉ।
ମାମା।
ଭଣଜା।
ତାହେଲେ ଏଇଟା ହେଉଛି ପ୍ରକୃତ ସମୟ।
ହଁ ଭଣଜା, ହଁ।
ତମ ଶୀଘ୍ର ଚାଲିଯାଅ ଆଉ ତାକୁ ଯେମିତି କି ହେଲେ ମୋ ପାଖକୁ ଆଣିବ।
ନିଶ୍ଚୟ ଭଣଜା।
ତାକୁ ବଳି ଦେବାର ବ୍ୟବସ୍ଥା ମୁଁ କରିବି।
ସମୟ ହସୁଛି ଉପହାସ କରି, କେମିତି ମଣିଷ ବଦଳି ପାରେ? ସ୍ୱାର୍ଥ ଲାଗି ସିନା ସାଧୁ ବି ଏଇଠି ଶୈତାନ ସାଜଇ ଦେଖ ସଂସାରେ। ଯୁଗର ଦୋଷ ନା ସମୟର ଦୋଷ, ମଣିଷ ବି ଏଠି ସାଜେ ଅମଣିଷ। ପାପ ବି ରାଜୁତି କରେ, ପାପ ବି ରାଜୁତି କରେ ଏଥର।